ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ଆଜି ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ମୁଁ ଆକୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପୋଷ ଆଲୋଚନା ଏବଂ ଆପୋଷ ମାଧ୍ୟମରେ ଦୁଇଟାକ ରାଜ୍ୟରେ ସମାଧାନ କରିବା ପାଇଁ ଆମ ରାଜ୍ୟ ସବୁବେଳେ ପ୍ରସ୍ତୁତ ଅଛି। ପ୍ରଧାନମନ୍ତ୍ରୀ ଆଗେଇ ଆସିବା ଦରକାର ଏବଂ ଦୁଇଟାକ ରାଜ୍ୟକୁ ଡାକିକିରି, କାରଣ ଜଳ ଗୋଟେ ଜିନିଷ ଏମିତି, ଆପଣମାନେ ଜଳ ଉପରୁ ତଳକୁ ଆସିବ। ଜଳକୁ ଯଦି ଆମେ ଆମ ରାଜ୍ୟ ଅଟକେଇବ, ଆମ ପଡ଼ୋଶୀ ରାଜ୍ୟ ଅଟକେଇବ, ଏଇଟା ତ ସମସ୍ତ ଜଳର ଅଧିକାର ଅଛି। ସେ ଅଧିକାରକୁ କେହି ତାକୁ ଇଏ କରିପାରିନି, କାହିଁକି ଅଧିକାର ଛଡ଼େଇ ନେବେ ନାହିଁ କି କେହି ଅଧିକାରକୁ ଦେଇ ବାଡ଼ ପକେଇ ବା ତାକୁ ବ୍ରିଜ୍ କରି ବନ୍ଦ କରିବା ଏହା ନୁହେଁ। ଆଜି ଯେଉଁଟା ମାନ୍ୟବର ବରିଷ୍ଠ ଦେଇଛନ୍ତି ମାନ୍ୟବର ନରସିଂହ ମିଶ୍ର ମହୋଦୟ, ମୁଁ ଅତ୍ୟନ୍ତ ଇଏ କରି ନମ୍ରତାର ସହ କହିବି ଯେ ସିଏ ଆଜି ଯେଉଁ ପ୍ରସ୍ତାବ ଦେଇଛନ୍ତି ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ତାକୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଧ୍ୟ ସବୁବେଳେ ଏ ବିଷୟ ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ସବୁବେଳେ ମଧ୍ୟ ଆପୋଷ ଆଲୋଚନା କରେ ବି ସବୁବେଳେ ଆମେ ଆଗ୍ରହ ସହକାରେ ଆଗେଇକି ରହିଛୁ। ମୁଁ ଅନୁରୋଧ କରିବି ମାନ୍ୟବର ପ୍ରଧାନମନ୍ତ୍ରୀ ତୁରନ୍ତ ଦୁଇଟାକ ରାଜ୍ୟକୁ ଡାକିକି ଆଉ ଏହାର ସମାଧାନ ବାଟ କାଢ଼ନ୍ତୁ।